ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରେ ବେଦହର ଚାଲିଛି ମାଟି ଇଟା ବେପାର। ପ୍ରଶାସନ ଓ ରାଜସ୍ୱ ବିଭାଗ ସାଜିଛନ୍ତି ନୀରବ ଦ୍ରଷ୍ଟା। ସରକାର ମୋଟର ଯାନ ଆଇନରେ ପରିବର୍ତ୍ତନ କରି ଅନେକ ନିୟମ କରି ଚାଲାଣ କାଟୁଛନ୍ତି। ତା ମଧ୍ୟରୁ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ମଧ୍ୟ ଶହ ଶହ ଚାଲାଣ କଟାଯାଉଛି। ଯାନବାହନ ପାଇଁ ଯଦି ପ୍ରଦୂଷଣ ହେଉଛି, ଏଠି ଶହ ଶହ ଇଟାଭାଟିରୁ ବାହାରୁଥିବା ଦୂଷିତ ଧୂଆଁରେ କଣ ପ୍ରଦୂଷଣ ହେଉନାହିଁ କି? ସରକାର ଜମି ଓ ବନ ବିଭାଗର ଜମିରେ ମୁଣ୍ଡ ଟେକିଛି ଅନେକ ଇଟାଭାଟି। କେତେବେଳେ ଜଙ୍ଗଲ କାଟି କାଠ ଆସୁଛି ତ କେତେବେଳେ ଲୋକଲୋଚନ ନ ଆସିବା ପାଇଁ ତସୁରେ ଇଟାଭାଟି ଚାଲିଛି। ଜାତୀୟ ଟ୍ରିବ୍ୟୁନାଲ ଆଇନକୁ ଅମାନ୍ୟ କରି ବେଆଇନ ଶ୍ରମିକ ନିୟୋଜିତ କରିବା, ପରିବେଶ ପ୍ରଦୂଷଣ କରିବା ଆଇନ ଅନୁଯାୟୀ ଧାରା 21 ଓ ଜଳ ପ୍ରଦୂଷଣ ଆଇନ ଧାରା 26 1974କୁ ଉଲ୍ଲଂଘନ କରିବା ଭଳି ଅନେକ ବେଆଇନ ଭାବେ ଚାଲିଛି ମାଟି ଇଟା ଭାଟି। ଏପରି ଅନେକ ଇଟା ମାଲିକ ଶିଶୁ ଶ୍ରମିକକୁ କାମରେ ଲଗାଇବା ଦେଖିବାକୁ ମିଳିଛି। ପାଠପଢ଼ାକୁ ପଛରେ ପକାଇ ମାଲିକ ଟଙ୍କାର ଲାଳସା ଦେଖାଇ ଆଣନ୍ତି ନିଜ ଇଟା ଭାଟିରେ କାମ କରାଇବା ପାଇଁ। କୋରକୋଣ୍ଡା ବ୍ଲକର ଅନେକ ଜାଗାରେ ଚାଲିଛି ଇଟା ଭାଟି। ଏଠି ପ୍ରଶ୍ନ ଉଠେ କି ପ୍ରଥମେ ମାଟି ଇଟା ପାଇଁ ଅନୁମତି ମିଳିଲା କେମିତି? ସରକାର ଗତ କିଛି ବର୍ଷ ହେବ ମାଟି ଇଟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଓ ଏହାକୁ ନିଷିଦ୍ଧ କରିଥିଲେ। ତଥାପି କେମିତି ଚାଲିଛି ଏହି କାରବାର? କଣ ରାଜସ୍ୱ ବିଭାଗ ଏହି ବିଷୟରେ ଅବଗତ ନାହିଁ କି ନା ଅନ୍ୟ କିଛି କାରଣ ଅଛି? ଏହା ସାଧାରଣରେ ଚର୍ଚ୍ଚା ବିଷୟ ପାଲଟିଛି। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।